ବିଶ୍ୱ ଅର୍ଥନୀତି ପାଇଁ ଆସୁଛି ବଡ଼ ବିପଦ। ମାଡ଼ି ଆସୁଛି ମହାଶକ୍ତିଶାଳୀ ଗଡଜିଲା ଏଲନିନୋ। ମହାସଙ୍କଟର କୃଷି କ୍ଷେତ୍ର ହେଉ କି ପାୱାର ଗ୍ରିଡ୍, କେହି ବି ବର୍ତ୍ତିବେ ନାହିଁ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏହି ଭୟଙ୍କର ଗରମ ସ୍ରୋତ ସାରା ବିଶ୍ୱ ସମେତ ଭାରତର ମୌସୁମୀ ଏବଂ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେବାକୁ ଯାଉଛି। ପ୍ରଶାନ୍ତ ମହାସାଗର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିବା କାରଣରୁ ଏହାର ସିଧାସଳଖ ପ୍ରଭାବ ଭାରତୀୟ ମୌସୁମୀ ଉପରେ ପଡ଼ିବ। ବର୍ଷା ଅଭାବରୁ ଚାଷ କାମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ, ଯାହାଫଳରେ ଧାନ, ଡାଲି ଏବଂ ପନିପରିବା ଚାଷ ଉଜୁଡ଼ିଯିବ। ବଜାରରେ ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହେବ। ଚାଷ ଜମିଠାରୁ ଆରମ୍ଭ କରି ପାୱାର ଗ୍ରିଡ୍ ପର୍ଯ୍ୟନ୍ତ କୌଣସି ବି କ୍ଷେତ୍ର ଏଥିରୁ ବର୍ତ୍ତିବ ନାହିଁ। ବାୟୁମଣ୍ଡଳରେ ଏହି ବଡ଼ ଧରଣର ପରିବର୍ତ୍ତନ ପାଇଁ ବିଶ୍ୱବ୍ୟାପୀ ପାଣିପାଗ ସମ୍ପୂର୍ଣ୍ଣ ବିଗିଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଏବେ ଆସନ୍ତୁ ନଜର ପକାଇବା ଏହାର ସାଂଘାତିକ ପ୍ରଭାବ ଉପରେ। ଏସିଆ ମହାଦେଶରେ ମୌସୁମୀ ବାୟୁକୁ ଏହା ସମ୍ପୂର୍ଣ୍ଣ ମାନ୍ଦା କରିଦେବ। ଭାରତ ସମେତ ଅନେକ ଦେଶରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହେବ। ଧାନ ସହ ମକା ଓ ସୋୟାବିନ୍ ଭଳି ପ୍ରମୁଖ ଫସଲ ଉତ୍ପାଦନ ହ୍ରାସ ପାଇଁ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ଖାଦ୍ୟ ସାମଗ୍ରୀର ଉତ୍ପାଦନ କମିବା ଯୋଗୁଁ ବଜାରରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ବଢ଼ିବ। ଅନେକ ଅଞ୍ଚଳରେ ରେକର୍ଡ ଭାଙ୍ଗିବ ଗ୍ରୀଷ୍ମ ପ୍ରବାହ। ଏସି ଓ କୁଲର ବ୍ୟବହାର ଯୋଗୁଁ ବିଦ୍ୟୁତ୍ ଚାହିଦା ମଧ୍ୟ ସର୍ବକାଳୀନ ରେକର୍ଡ ଛୁଇଁବ। ଅତ୍ୟଧିକ ଚାପ ଯୋଗୁଁ ପାୱାର ଗ୍ରିଡ୍ ଫେଲ୍ ହେବା ସହ ବିଦ୍ୟୁତ୍ ବିଭ୍ରାଟ ଘଟିବ। ଜଳାଶୟଗୁଡ଼ିକ ଶୁଖିଯିବା ଫଳରେ ଜଳ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ। ପାନାମା କେନାଲ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଜଳସ୍ତର କମିବ। ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ବିଶ୍ୱ ବାଣିଜ୍ୟରେ ଖର୍ଚ୍ଚ ଦ୍ୱିଗୁଣିତ ବଢ଼ିବ।